ଚନ୍ଦନପୁର ଥାନା ପୋଲିସର ପଦକ୍ଷେପ ପାଇଁ ଏକ ବଡ଼ ଡକାୟତି ଯୋଜନା ପଣ୍ଡ ହେବା ସହ ପୋଲିସ 6 ଜଣଙ୍କୁ ଗିରଫ କରି ସେମାନଙ୍କ ନିକଟରୁ 2ଟି ପିସ୍ତଲ, 20ଟି ମୋବାଇଲ ଫୋନ, 4ଟି ଗାଡ଼ି, ଟଙ୍କା ଆଦି ଜବତ କରିଛି। ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ପୋଲିସ 6 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ଏମାନେ ଗତକାଲି ବିଳମ୍ବିତ ରାତିରେ ଆରିହ ଗାଁ ନିକଟରେ ଏକ ନିକାଞ୍ଚନ ସ୍ଥାନରେ ବସି ଜାତୀୟ ରାଜପଥରେ ଡକାୟତି କରିବା ପାଇଁ ଯୋଜନା କରୁଥିଲେ। ମାତ୍ର ଏହି ଖବର ପାଇ ଚନ୍ଦନପୁର ଥାନା ପୋଲିସ ସେଠାରେ ଚଢ଼ଉ କରି ସେମାନଙ୍କୁ ଗିରଫ କରିଥିଲା। ସୂଚନା ପାଇ ଚନ୍ଦନପୁର ଥାନା ପୋଲିସ ସେଠାରେ ଚଢ଼ଉ କରି ଘଟଣାସ୍ଥଳରୁ ଚନ୍ଦନପୁର ଥାନା ଅନ୍ତର୍ଗତ ପୋଲାଙ୍ଗତୋଟାର 21 ବର୍ଷୀୟ ନାରାୟଣ, ଦୋଳଗୋବିନ୍ଦପୁରର 20 ବର୍ଷୀୟ ବିଜୟ ମଲ୍ଲିକ, ଦାମୋଦରପୁରର 19 ବର୍ଷୀୟ ସତ୍ୟମ ମହାପାତ୍ର, ସତ୍ୟବାଦୀ ଥାନା ବୀରଗୋବିନ୍ଦପୁରର 19 ବର୍ଷୀୟ ରାଜେଶ ପଟ୍ଟନାୟକ, କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ନରେନ୍ଦ୍ର କୋଣର 24 ବର୍ଷୀୟ ପ୍ରଶାନ୍ତ ବେହେରା ଓ କଣାସ ଥାନା ଅନ୍ତର୍ଗତ ଅଣ୍ଡାଳ ସିଂହର 19 ବର୍ଷୀୟ ଜଗୁ ନାୟକକୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ପୋଲିସ ଚଢ଼ଉ ବେଳେ ଅନ୍ୟ କେତେଜଣ ଘଟଣାସ୍ଥଳରୁ ଖସିଯାଇଛନ୍ତି। ପୋଲିସ ଏମାନଙ୍କୁ ଧରିବା ପରେ ସେମାନଙ୍କ ନିକଟରୁ 2ଟି ଏଆର ପିସ୍ତଲ, ଲୁହାଛଡ଼, 20ଟି ମୋବାଇଲ ଫୋନ, 3730 ଟଙ୍କା, OR 02 AY 6612 number ବିଶିଷ୍ଟ ଆକ୍ଟିଭା ସ୍କୁଟି, ଏକ ନମ୍ବର ବିହୀନ ଗ୍ଲାମର ପଲସର ଗାଡ଼ି ଏବଂ OD 30 P 4645 number ବିଶିଷ୍ଟ ହିରୋ HP deluxe ଗାଡ଼ି ଜବତ କରିଛି। ଏ ସମ୍ପର୍କରେ ଚନ୍ଦନପୁର ଥାନାର ଏସ୍ଆଇ ସୁଭ୍ରାନ୍ତ କୁମାର ପଣ୍ଡାଙ୍କ ଅଭିଯୋଗ କ୍ରମେ ଥାନାରେ ଏକ ମାମଲା ରୁଜୁ କରାଯାଇଛି ବୋଲି ସୋମବାର ଦିନ ବାସିଲିସାହି ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ଗତକାଲି ରାତିରେ ପେଟ୍ରୋଲିଂ କଲାବେଳକୁ ଖବର ପାଇଲେ ଯେ ଗୋଟେ ଗ୍ରୁପ୍ ଅଫ୍ ଡକାୟତ ଗୋଟେ ଜାଗାରେ ଜମା ହେଇଛନ୍ତି ଆଉ ପ୍ଲାନ୍ କରୁଛନ୍ତି ହାଇୱେ ରବରି କରିବା ପାଇଁ, ଡକାୟତି କରିବା ପାଇଁ।
ସେ ସାମ୍ନା।
ତ ଇମିଡ଼ିଏଟଲି ଆମର ପେଟ୍ରୋଲିଂ ଟିମ୍ ସେ ଜାଗାରେ ଚଢ଼ଉ କଲେ। ଚଢ଼ଉ କରିକିରି 6 ଲୋକକୁ ଧରିଲେ। ତାଙ୍କ ପାଖରୁ 2ଟା ଫାୟାର ଆର୍ମ ସିଜ୍ ହେଇଛି, 4ଟା ଗାଡ଼ି, 20ଟା ମୋବାଇଲ ଏପର୍ଯ୍ୟନ୍ତ ସିଜ୍ ହେଇଛି।
ସାର୍, କୋଉ ପ୍ଲେସ୍ରୁ ଏମାନଙ୍କୁ ଧରାଗଲା?
ଏମାନଙ୍କୁ ଆରୁଆଁ ରୋଡ଼ ଅଛି, ଆମର ଯେଉଁ ଜଗନ୍ନାଥ ସଡ଼କର ଗୋଟେ ଆରୁଆଁ ଗାଁକୁ ଯିବା ପାଇଁ ରାସ୍ତା ଅଛି, ଗୋଟେ ନିଛାଟିଆ ଜାଗା, ଗୋଟେ ଆବାଣ୍ଡନ ହାଉସ୍ରେ ସେମାନେ ଆସେମ୍ବଲ୍ ହେଇଥିଲେ ଆଣ୍ଡ ପ୍ଲାନ୍ କରୁଥିଲେ ହାଇୱେ ଡକାୟତି କରିବା ପାଇଁ।
ସାର୍, ଏମାନଙ୍କ ନାଁରେ ପୂର୍ବରୁ କିଛି ମାମଲା ରୁଜୁ ଅଛି?
ଆଗକୁ ଏଇଟା ଇନଭେଷ୍ଟିଗେସନ୍, ଆର୍ଲି ମର୍ଣ୍ଣିଂ ଧରା ହେଇଛନ୍ତି ସେମାନେ। ଆର୍ଲି ମର୍ଣ୍ଣିଂ ଧରା ହେଲା ପରେ ଆମର ଚନ୍ଦନପୁର, ସତ୍ୟବାଦୀ, କଣାସ ଏରିଆର ପର୍ଟିକୁଲାରଲି ସବୁ ଯାକ ଲୋକ, ଆମର ଯେଉଁ ଚେକ୍, ଯେଉଁ ମନ୍ଦିର ଚୋରି ହେଇଗଲା ପରେ ଯେଉଁ ଆମର ଚେକିଂ ଚାଲିଛି ବହୁତ ଜୋରରେ, ତ ସେଇ ଚେକିଂ ବେଳକୁ ଏମାନେ ସବୁ ଧରା ହେଇଛନ୍ତି।
ସାର୍, ଏଜ୍ କେତେ ହବ ପ୍ରାୟ? ଯେ ଆମେ ଯାହା ଦେଖୁଛେ ଛୋଟ ଛୁଆ ବି ଥିଲେ ମାନେ।
ଆମର ୟାଙ୍କର ସବୁ ଯାକ ୟଙ୍ଗ ପିଲା ଗୁଡ଼ା, 19ରୁ 23 24 ବର୍ଷ ଭିତରେ ହେବେ ସମସ୍ତଙ୍କର ବୟସ।
ସାର୍, ଏମାନେ କୋଉଠୁ ଆଣୁଥିଲେ, କେମିତି କାହାକୁ ଦଉଥିଲେ ସେ ବିଷୟରେ?
ନାଇଁ, ଏମାନଙ୍କର ଯାହା ବର୍ତ୍ତମାନ ଯାହା ଖବର ମିଳୁଛି, ଯେତିକି ଆମେ ବାହାର କରିଛୁ, ରୋଡ଼ରେ ଗଲାବେଳକୁ ସ୍ନାଚିଂ କରୁଥିଲେ ଯେଉଁମାନେ ଯାଉଥିଲେ। ପର୍ଟିକୁଲାରଲି ଯେତିକି ମୋବାଇଲ ଅଛି, ସବୁ ଯାକ ସ୍ମାର୍ଟଫୋନ୍ ଅଛି, ଆଉଟ୍ ଅଫ୍ 20ଟା ପ୍ରାୟ ପାଖାପାଖି 17ଟା ସ୍ମାର୍ଟଫୋନ୍ ଅଛି। ପ୍ରାୟ ରୋଡ଼ରୁ ଗଲାବେଳକୁ ସେମାନେ ସ୍ନାଚିଂ କରୁଥିଲେ।
ସେମାନେ ସାର୍ ଅଧିକ ଟାର୍ଗେଟ କାହାକୁ କରୁଥିଲେ ଏଇ ଯୋଉ?
ଏ ରାତିରେ ଯେଉଁମାନେ ଆର୍ଲି ମର୍ଣ୍ଣିଂରେ ଯେଉଁମାନେ କହୁଛନ୍ତି, ଇଭିନିଂ ଆୱାରରେ ଯେଉଁ ଏନ୍ଏଚ୍ରେ ଯାଉଛନ୍ତି ଲୋକ, ପର୍ଟିକୁଲାରଲି କଥାବାର୍ତ୍ତା ହେଇକି ଯାଉଛନ୍ତି, ଜଗନ୍ନାଥ ସଡ଼କରେ ଯାଉଛନ୍ତି, ସେମାନଙ୍କୁ ପର୍ଟିକୁଲାରଲି ଟାର୍ଗେଟ କରୁଥିଲେ ସେମାନେ।
ସେଠି ଫଣ୍ଡ କରନ୍ତୁ।
ସାର୍, ଆଗକୁ ପୋଲିସର କ'ଣ ଲକ୍ଷ୍ୟ ରହିବ, ଏମାନଙ୍କୁ କେମିତି ଆଇଡେଣ୍ଟିଫାଏ ହେବ, କେମିତି?
ନାଇଁ, ଆମର ତ ରେଗୁଲାରଲି ଆମେ କମ୍ୟୁଟର୍ସ ମାନଙ୍କୁ, ଯେହେତୁ ପୁରୀ ଗୋଟେ ଟୁରିଷ୍ଟ ଆସୁଛନ୍ତି ପୁରୀକୁ, ଅଡ୍ ଟାଇମ୍ରେ ବି ବହୁତ ଲୋକ ଆସୁଛନ୍ତି, ତ ଆମେ ତାଙ୍କ ଜର୍ଣ୍ଣିଟାକୁ କେମିତି ସେଭ୍ କରିବୁ, ଏନ୍ଏଚ୍ଟାକୁ ଫ୍ରି ଫ୍ରମ୍ କ୍ରାଇମ୍ କରିବୁ, ସେଇ ଚେଷ୍ଟାରେ ଅଛୁ ଆମେ। ଇନଭେଷ୍ଟିଗେସନ ଚାଲିଛି, ଏବେ ଡିଟେଲ୍ସ ବାହାରିବ।